ମଝି ଆକାଶରେ ୪ ଘଣ୍ଟା ଆତଙ୍କ। ଭଗବାନଙ୍କୁ ଡାକୁଥିଲେ ବିମାନରେ ଥିବା ଯାତ୍ରୀ। ଜୀବନ ରକ୍ଷା ପାଇଁ ଶୁଭୁଥିଲା ଆର୍ତ୍ତ ଚିତ୍କାର। ଏୟାରଲାଇନ୍ସର ବିମାନ ଫ୍ଲାଇ 91 ସ୍ୱାଭାବିକ ଭାବେ ଉଡ଼ାଣ ଭରୁଥିଲା। ସବୁକିଛି ଠିକ୍ଠାକ୍ ବି ଥିଲା। ହେଲେ ହଠାତ୍ ମଝି ଆକାଶରେ ଜୀବନ ସହ ଯୁଦ୍ଧ ଚାଲିଲା। ୪ ଘଣ୍ଟା ଧରି ଉପାୟ ନ ପାଇ ଆକାଶରେ ବିମାନକୁ ଉଡ଼ାଇବା ଜାରି ରଖିଲେ ପାଇଲଟ। ଅବତରଣ ପାଇଁ କୌଣସି ବାଟ ବାହାରି ପାରୁନଥିଲା। ତେଣୁ ଯାତ୍ରୀମାନେ କାନ୍ଦି କାନ୍ଦି ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ। ହେଲେ ପାଇଲଟ ଆଶ୍ୱାସନା ଦେଇ ବିମାନଟିକୁ ଭଲରେ ଲ୍ୟାଣ୍ଡିଂ କରାଇବାକୁ ପ୍ରତିଶ୍ରୁତି ବି ଦେଉଥିଲେ। ଶେଷରେ ୪ ଘଣ୍ଟାର ଦିଗହରା ଉଡ଼ାଣ ପରେ ବାଙ୍ଗାଲୁରୁରେ ଅବତରଣ କରିଥିଲା ବିମାନ। ଗତକାଲି ଅପରାହ୍ନ ପ୍ରାୟ 3ଟାରେ ହାଇଦ୍ରାବାଦର ରାଜୀବ ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ଉଡ଼ାଣ ଭରିଥିଲା ଫ୍ଲାଇ 91 ଏୟାରଲାଇନ୍ସ ବିମାନ। ଅପରାହ୍ନ 4ଟା 30ରେ ହୁବାଲିରେ ଅବତରଣ କରିବାର ଥିଲା। କିନ୍ତୁ ବିମାନଟି ହୁବାଲି ନିକଟରେ ପହଞ୍ଚିବା ମାତ୍ରେ ପାଗରେ ହଠାତ୍ ପରିବର୍ତ୍ତନ ହୋଇଗଲା, ଯାହାଫଳରେ ପାଇଲଟକୁ ଅବତରଣ ପାଇଁ ଅନୁମତି ମିଳିଲାନି। ଏକଥା ଜାଣିବା ପରେ ଯାତ୍ରୀମାନେ ଜୀବନ ପ୍ରତି ବିପଦ ଥିବା ଜାଣିପାରିଥିଲେ। ନିକଟରେ ଘଟିଥିବା ବଡ଼ ବଡ଼ ବିମାନ ଦୁର୍ଘଟଣା କଥା ମନେ ପକାଇ ଯାତ୍ରୀମାନେ ଭୟଭୀତ ହୋଇପଡ଼ିଥିଲେ। କିଛି ଯାତ୍ରୀ କାନ୍ଦିବାକୁ ଲାଗିଥିଲେ। ବିମାନର କ୍ରୁମାନଙ୍କ ପକ୍ଷରୁ ଯାତ୍ରୀଙ୍କ ମନୋବଳ ବଢ଼ାଯାଇଥିଲା ଏବଂ ଧୈର୍ଯ୍ୟ ରଖିବାକୁ କୁହାଯାଇଥିଲା। ହେଲେ ଯାତ୍ରୀମାନଙ୍କ କାନ୍ଦିବା ଥମି ନଥିଲା। ପରେ ପାଗରେ ଟିକିଏ ସୁଧାର ଆସିବାରୁ ପାଇଲଟକୁ ବାଙ୍ଗାଲୁରୁରେ ବିମାନ ଅବତରଣ ପାଇଁ ଅନୁମତି ମିଳିଥିଲା। ସେହି ସମୟରେ କିଛି ଯାତ୍ରୀ ଏୟାରଲାଇନ୍ସ ଉପରେ ଅସନ୍ତୋଷ ଝାଡ଼ିଥିଲେ, ଏୟାରଲାଇନ୍ସର ଅବହେଳା ବୋଲି କହିଥିଲେ, ଯାହାକୁ ନେଇ ବର୍ତ୍ତମାନ ଏୟାରଲାଇନ୍ସ ତାର ବିବୃତ୍ତି ରଖିଛି। ବିମାନ କମ୍ପାନୀ କହିଛି, ବିମାନରେ କୌଣସି ଯାନ୍ତ୍ରିକ ତ୍ରୁଟି ନଥିଲା। ବିମାନଟି ରାତି 3ଟାରେ ହାଇଦ୍ରାବାଦରୁ ଯାତ୍ରା କରିଥିଲା। ହୁବାଲି ନିକଟରେ ପହଞ୍ଚିବା ପରେ ଖରାପ ପାଗର ସମ୍ମୁଖୀନ ହେଲା। ତେଣୁ ପ୍ରୋଟୋକଲ ଅନୁସାରେ ବିମାନଟି ବେଙ୍ଗାଲୁରୁକୁ ସ୍ଥାନାନ୍ତରିତ ହୋଇଥିଲା। ପରବର୍ତ୍ତୀ ସମୟରେ ହୁବାଲିରୁ ହାଇଦ୍ରାବାଦର ଘରୋଇ ବେସ୍କୁ ଫେରିଆସିଥିଲା ବୋଲି ଏୟାରଲାଇନ୍ସ ତା ବିବୃତ୍ତିରେ କହିଛି। ଏୟାରଲାଇନ୍ସ ଆହୁରି କହିଛି, ପାଗ ଖରାପ ଥିବା ସମୟରେ ଯାତ୍ରୀଙ୍କ ସୁରକ୍ଷା ପ୍ରତି କୌଣସି ସାଲିସ କରାଯାଇନଥିଲା। ବିମାନର ପାଇଲଟ, କ୍ୟାବିନ୍ କ୍ରିଉ ଏବଂ ଗ୍ରାଉଣ୍ଡ ଷ୍ଟାଫ୍ ବେଶ୍ ଦକ୍ଷ ଥିଲେ। କୌଣସି ପରିସ୍ଥିତିକୁ ପରିଚାଳନା କରିବା ପାଇଁ ସେମାନେ ତାଲିମପ୍ରାପ୍ତ। ତା ସହ ଏୟାରଲାଇନ୍ସର ଏକ ନିର୍ଦ୍ଦିଷ୍ଟ ସୁରକ୍ଷା ରେକର୍ଡ ଅଛି ବୋଲି କମ୍ପାନୀ ତାର ବିବୃତ୍ତିରେ ଦୃଢ଼ୋକ୍ତି ବାଢ଼ିଛି। ତେବେ ବର୍ତ୍ତମାନ ଯାତ୍ରୀମାନେ ସୁରକ୍ଷିତ ଭାବେ ଫେରିଆସିଛନ୍ତି। ସନ୍ଧ୍ୟା 7:30 ସମୟରେ ବିମାନଟି ସୁରକ୍ଷିତ ଭାବରେ ଅବତରଣ କରିଛି। Bureau report, OTV.